ମୁଁ ରଞ୍ଜିତ କୁମାର ସାହୁ, ଜୟ ଜଗନ୍ନାଥ। ଆମେ ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଠି ଯେଉଁ ଭକ୍ତ ଆସିବେ ପ୍ରଭୁଙ୍କ ରଥ ଟାଣିବା ପାଇଁ, ସେମାନଙ୍କ ପାଇଁ ଆମେ ଏଠି ସେବା ପରିଷଦ କରୁଛୁ। ସେମାନଙ୍କୁ ଆମେ କିଛି ଏଠି ଖେଚୁଡ଼ି ଭୋଗ ଆଉ କିଛି ପଣା, ଆମେ ଦହି ପଣା ଏଠି ଆମେ ସେବନ କରୁଛୁ ଲୋକମାନଙ୍କର ସେବା କରିବା ପାଇଁ।
ନିଶ୍ଚିତ ଆଜି କେତେ ନିଶ୍ଚିତ ଭିଡ଼?
ଏଠି ଆଜି ଯେଉଁ ଗରମ ହେଉଛି, ଏଠି ଯେଉଁ ଭିଡ଼ ଆଜି ଜଣାପଡ଼ୁଛି ବହୁତ ଭିଡ଼। ଆଜି ଖରା ବି ପ୍ରବଳ ଅଛି ଆଉ ଗୁଳୁଗୁଳିଟା ବି ବହୁତ ଜୋର ହେଉଛି। ସେଥିପାଇଁ ଆମେ ଏଇ ପଣା, ଦହି ପଣା ବଣ୍ଟନ କରୁଛୁ। ଲୋକମାନଙ୍କ ଏଇ ଯେଉଁ ଗୁଳୁଗୁଳିରୁ ତ୍ରାହି ପାଇବା ପାଇଁ, କିଛି ତାଙ୍କର ସେବା କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଏଠି କରିଛୁ।
ଏ ରଥଯାତ୍ରା ବି କରିଥିଲେ, ଏଥର ବି?
ରଥଯାତ୍ରା କରିନଥିଲୁ, ଆମେ କେବଳ ଏଇ ବାହୁଡ଼ା ଯାତ୍ରାରେ କରିଛୁ।
ମୋ ନାଁ ପ୍ରକାଶ କୁମାର ନାୟକ, ମୁଁ ଏ ପାରାଦୀପର ବାସିନ୍ଦା ଆଜ୍ଞା। ଆଜି ବାହୁଡାଯାତ୍ରା ଆଉ ରଥ ଆସିକିରି ପ୍ରାୟ ପାଖାପାଖି ହେଇଗଲାଣି। ଆଉ ଏଇଠି ଯେଉଁ ଆମର ଯେଉଁ ଭାଇମାନେ ଷ୍ଟଲ୍ ଖୋଲିଛନ୍ତି ଉତ୍ତମ ସେବା ପରିଷଦ, ଆଉ ଏତେ ସୁନ୍ଦର ଦହି ପାଣି କରିଛନ୍ତି, ଆଉ ତା ସହିତ ଭଗବାନଙ୍କର ଖେଚୁଡ଼ି ବି ଆଜି ପ୍ରସାଦ ରୂପେ ଲୋକମାନେ ପାଉଛନ୍ତି, ସେଇଟା ବହୁତ ଖୁସିର ବିଷୟ। ଆମେମାନେ ବି ଖାଇଲୁ ଆଉ ଭଗବାନଙ୍କ ପ୍ରସାଦ ପାଇଲୁ। ଆଉ ଏଇ ରଥ ଆସିବା ପୂର୍ବରୁ ବହୁତ ଲୋକ ଏଇଠି ଜନସମାଗମ ଘଟିବ ଆଉ ଏ ପାଣି ବଣ୍ଟନ ଚାଲିଥିବ। ଯାହା ଗୋଟେ ସେବା କରି ମାନେ ମଣିଷ କିଏ କ'ଣ କାହାକୁ ଦେଉଛି, ଏଇ ସେବା ହିଁ ସବୁକିଛି।
ଆଜିର ଗରମ ଯେମିତି?
ଆଉ ଏ ଯେଉଁ ଗରମ ଆଜି ଟିକେ ଖରା ରହିଛି, ଗୁଳୁଗୁଳି ହେଉଛି, ଆଉ ଏ ପାଣି ସେବନ ବ୍ୟବସ୍ଥା, ତା ସହିତ ଏ ଖେଚୁଡ଼ି, ଆତ୍ମା ତୃପ୍ତି ହେଇଗଲା ଆଜ୍ଞା। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।